You are watching ABS News Bulletin.
ମୁଁ ଶାଢ଼ୀ ପିନ୍ଧେ କି ପିନ୍ଧବାର୍ ବାବୁ? ନା, ମୁଁ ଶାଢ଼ୀ ପିନ୍ଧେ କି ପିନ୍ଧବାର୍ କି ନଙ୍ଗଲା ହେଇଛେ?
କରୋନା ମହାମାରୀ ଯୋଗୁଁ ଦୀର୍ଘ 5 ମାସ ଧରି ଲକଡାଉନ୍ ଆଉ ସଟ୍ଡାଉନ୍ ଭିତରେ ଆପଣ ଅନେକ ଗୁଡ଼ିଏ କଲେକ୍ଟର ସରପଞ୍ଚ ଦେଖିଲେ। ତେବେ ଆସନ୍ତୁ ଭେଟିବା ବଲାଙ୍ଗୀର ଜିଲ୍ଲାର ଏକ ଲେଡ଼ି ଡ଼ନ୍ ସରପଞ୍ଚ ପ୍ରେମଲତା ମେହେରଙ୍କୁ, ଯାହାଙ୍କ କାମ ଲୋକସେବା ନୁହେଁ, କାମ ହେଉଛି ଶ୍ରମିକଙ୍କ ଏବଂ ଜନତାଙ୍କ ଟଙ୍କା ହେରଫେର କରିବା ଏବଂ ବାଡ଼ି ଠେଙ୍ଗା ଧରି ଦବଙ୍ଗଗିରି କରିବା। ଆଜି 16 ସେପ୍ଟେମ୍ବର 2020, ସମୟ ପାଖାପାଖି 10ଟା ବେଳକୁ କଣ୍ଟାବାଞ୍ଜି ଓଟିଭି ଜର୍ଣ୍ଣାଲିଷ୍ଟ ଅନ୍ତିମ ପାଣିଗ୍ରାହୀ ପହଞ୍ଚିଥିଲେ ତୁରେକେଲା ପଞ୍ଚାୟତ ଝରଣୀର ରାମୋଡ଼ ଗ୍ରାମକୁ। ସୂଚନା ଥିଲା, ରେଣ୍ଟେନରେ ଥିବା ଶ୍ରମିକଙ୍କ 200 ଟଙ୍କା ସରପଞ୍ଚ ହଡ଼ପ କରିନେବା। ତେଣୁ ଶ୍ରମିକଙ୍କ ମତାମତ ନେବା ଜରୁରୀ ଥିଲା। ଆଗରୁ ଶ୍ରମିକଙ୍କ ଟଙ୍କା ହଡ଼ପ ଅଭିଯୋଗ ଉପରେ ଓଟିଭିରେ ଏକ ଖବର ପ୍ରକାଶିତ ହୋଇଥିଲା। ତେଣୁ ଓଟିଭି ପ୍ରତିନିଧିଙ୍କ ରାମୋଡ଼ ଗ୍ରାମ ଆସିବା ଶୁଣି ଲେଡ଼ି ଡନ୍ ସରପଞ୍ଚ ତାଙ୍କ ସ୍ୱାମୀ ଗୁଣ୍ଡା ବାହିନୀ ଧରି ପହଞ୍ଚି ଯାଇଥିଲେ ପ୍ରତିନିଧିଙ୍କ ପାଖରେ। ତାପରେ ଚାଲିଲା ସରପଞ୍ଚଙ୍କ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗିରି। ସାମ୍ବାଦିକ ଅନ୍ତିମ ପାଣିଗ୍ରାହୀଙ୍କୁ ଆକ୍ରମଣ କରିବା ସହ କ୍ୟାମେରା ଛଡ଼ାଇ ଭାଙ୍ଗିବା ଉଦ୍ୟମ କରିଥିଲେ। ମରଣାନ୍ତକ ଆକ୍ରମଣ ହେବା ଦେଖି ଶ୍ରୀ ପାଣିଗ୍ରାହୀ ଜଣଙ୍କ ଘରକୁ ପଶିଯାଇ ନିଜ ଜୀବନ ବଞ୍ଚାଇଥିଲେ। ତେବେ ପରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା ଓ ସାମ୍ବାଦିକଙ୍କୁ ଉଦ୍ଧାର କରିଥିଲା। ଏହି ଆକ୍ରମଣ ଘଟଣା ଉପରେ ସାମ୍ବାଦିକ ପାଣିଗ୍ରାହୀ ଲେଡ଼ି ଡନ୍ ସରପଞ୍ଚଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଥିଲେ। ଦୀର୍ଘ 5 ମାସ ଧରି ଲୋକଙ୍କୁ ସେବା ଯୋଗାଇବାରେ ତ ବିଫଳ ହେଲ, ଶ୍ରମିକ ଓ ସାଧାରଣ ଲୋକ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିଲେ। ଯାହା କରିବା କଥା ନ କରି ଓଲଟା ଶ୍ରମିକମାନଙ୍କର ଟଙ୍କା ହଡ଼ପ କରିବାକୁ କେମିତି ଲଜ୍ଜା ଲାଗୁନାହିଁ ବୋଲି ଲୋକେ ଆଲୋଚନା କରିବା ସହ ଏଭଳିଆ ସରପଞ୍ଚଙ୍କୁ ତୁରନ୍ତ ବରଖାସ୍ତ କରି ଗିରଫ କରିବାକୁ ଦାବି ହୋଇଛି। ଟଙ୍କା ହେରଫେର ଅଭିଯୋଗ ଉପରେ ଗଣମାଧ୍ୟମ ସ୍ୱର ଉତ୍ତୋଳନ କଲେ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ଯାହା ଭବିଷ୍ୟତରେ ନବୀନ ସରକାରଙ୍କ ପାଇଁ ଏକ ବଡ଼ ଅଶୁଭ ସଂକେତ ହୋଇପାରେ ବୋଲିକିରି ସାଧାରଣ ଜନତାରେ ଆଲୋଚନା ଚାଲିଛି।